ଜୟ ଜଗନ୍ନାଥ, ସୁପ୍ରଭାତ ସମସ୍ତଙ୍କୁ। ସକାଳୁ ସକାଳୁ ଆଜି ଉଠିବାର କିଛି ମଜା ଅଲଗା। ବହୁତ ଦିନ ପରେ ଏତେ ଜଲ୍ଦି ଉଠିଥିବାରୁ ମୋତେ ଟିକେ ସକାଳର ବ୍ରେକଫାଷ୍ଟ ଖାଇବାକୁ ମିଳିଲା। ସକାଳର ବ୍ରେକଫାଷ୍ଟ ହେଇଥିଲା ଉତ୍ତପମ ଆଉ ଚଟନି। ଉତ୍ତପମ ଚଟନି ଖାଇକି ମୁଁ ଗଲି ମୋ ଘରୁ ପଠେଇଥିବା କିଛି ଜିନିଷକୁ ରିସିଭ୍ କରିବା ପାଇଁ। ଘରଠାରୁ ଦୂର ରହିବାର ମଜା ହେଉଛି ଏଇଟା। ଘର ପଠେଇଥିବା ଜିନିଷ ଦେଖିକି ପୁରା ଘର କଥା ଭାରି ମନେ ପଡ଼ିଯାଏ। ପରିବା କିଣିବା ପାଇଁ ସନ୍ଧ୍ୟାବେଳେ ଆମେ ବାହାରିଲୁ ଅମୀରପେଟ ହାଟ। ମୁଁ ଆଉ ବିକାଶ ଯାଇକି ଆଣିଲୁ ପରିବା। ଏ ଭାଇ, ଆଳୁ ବସ୍ତା ଭିତରୁ ପୁରା ସୁନା ଖୋଲିଲା ଭଳିଆ ଆଳୁ ବାଛୁଛି ରେ ବିକାଶ, ପୁରା ହଜବେଣ୍ଡ ମ୍ୟାଟେରିଆଲ। ଆଉ ହାଟରୁ ଫେରିବା ସମୟରେ ମିଳିଲା ଗଣପତି ବାପାଙ୍କର ଦର୍ଶନ। ରୁମ୍ରେ ଆସି ପହଞ୍ଚି ମୁଁ କରିଦେଇଥିଲି ପରିବା ଗୁଡ଼ିକୁ ସଠିକ୍ ଭାବରେ ଆରେଞ୍ଜ କରିକି ଯଥା ସ୍ଥାନରେ ଯଥା ପରିବାକୁ ରଖି ଆମେ ଲାଗିଗଲୁ ରାତିର ଡିନର ପ୍ରସ୍ତୁତିରେ। ଓଡ଼ିଆ ଘର ଛୁଆମାନେ ଟିକେ ଦଳାଦଳି ହେଇଗଲେ ପୁରା ଭାତ ଉଠିଯିବ। ଆମେ ସେହିପରି ଦଳାଦଳି ପ୍ରସ୍ତୁତ ଲାଗି ପୁରା ଭଲସେ ପୁରା ଆଳୁ ପିଆଜ ଦଳେଇକି ବଢ଼ିଆ ଦଳାଦଳି ପ୍ରସ୍ତୁତି କରି ରୁଟି ସହିତ ଆଜି ରାତିରେ ଡିନର ଏନ୍ଜୟ କଲୁ। ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ଦେଖା ହବ କାଲି ଆଉ ଗୋଟେ ନୂଆ ମିନି ବ୍ଲଗ।